ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଲା ଶ୍ରୀକୃଷ୍ଣ ଭଗବାନଙ୍କ ବାଣୀ। ହୃଦୟର ଗଭୀରତା ବିଷୟରେ କହିବା ଆଗରୁ ଯଦି ଆପଣଙ୍କୁ କହିବା ହୃଦୟରେ ସ୍ପର୍ଶ ହୋଇଥାଏ ବା ଭଲ ଲାଗିଥାଏ, ତାହେଲେ ଆର୍ଚି ମୋଟିଭେସନ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଲେଖିବେ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଁ କେବେ ହୃଦୟ ଭାଙ୍ଗି ଯାଇଥାଏ, କେବେ ଚିନ୍ତାରେ ପଡ଼ିଥାଏ। ଏମିତି ସମୟରେ ଆମେ ଚାହୁଁ କି କିଏ ଆମକୁ ହୃଦୟକୁ ଆଉଁସି ଦିଏ, ଆମକୁ ସାନ୍ତ୍ୱନା ଦିଏ, ପୁଣି ଥରେ ବଞ୍ଚିବାକୁ ସାହସ ଦିଏ। ଏହି ସାହସ, ଶାନ୍ତି ଆମକୁ ଶ୍ରୀକୃଷ୍ଣଙ୍କ ବାଣୀରୁ ମିଳିଥାଏ। କେବେ ଭାବିଛନ୍ତି, ଯେବେ ମନ ବ୍ୟାକୁଳ ହୋଇଥାଏ, କୌଣସି ରାସ୍ତା ଦେଖାଯାଏ ନାହିଁ, ସେତେବେଳେ କାହିଁକି ଆମେ ମନ ମନ ଭିତରେ ହିଁ ବାରମ୍ବାର ବ୍ୟାକୁଳ ହୋଇଥାଉ? ଶ୍ରୀକୃଷ୍ଣ ଭଗବାନ କହନ୍ତି, ମନକୁ ଶାନ୍ତ କର, କାରଣ ଅଶାନ୍ତ ମନ କେଉଁ କାରଣରୁ ବି ମନକୁ ଶାନ୍ତି ଦେଇନଥାଏ। ଯଦି ସମୁଦ୍ରକୁ ଦେଖ ତ ଉପରେ ଢେଉ ଯେତେ ବି ବଡ଼ ହେଉନା କାହିଁକି, ତାହାର ଗଭୀରତାରେ ସବୁବେଳେ ଶାନ୍ତ ହୋଇଥାଏ। ସେମିତି ହିଁ ଶାନ୍ତ ଆମେ ଶରୀର ଭିତରେ ଲୁଚିକି ରହିଅଛି, ବାସ୍ ଆମକୁ ତାହାକୁ ସଜୀବ କରିବାର ଅଛି। ଯେତେବେଳେ ବି ତମର ମନ ହାଲିଆ ହୋଇଥାଏ ବା ଥକିଥାଏ, ଆଖି ବନ୍ଦ କରି କୃଷ୍ଣ ଭଗବାନଙ୍କ ନାମ ନିଅନ୍ତୁ। ନାମ ନେବା ମାତ୍ରେ ହିଁ ମନର ବୋଝ ହାଲକା ହୋଇଥାଏ। ପ୍ରିୟ ବନ୍ଧୁଗଣ, ଜୀବନରେ ଯାହା ସବୁ ଘଟିଥାଏ ତାହା ସର୍ବଦା ପାଇଁ ହୋଇନଥାଏ। ଯଦି ଦୁଃଖ ଅଛି ତ ତା ସହିତ ସବୁଦିନ ରହିବ ନାହିଁ ଏବଂ ସୁଖ ବି ସ୍ଥାୟୀ ରହିବ ନାହିଁ। ଏହା ସବୁ ଏକ ଧାରା ଅଟେ, ବହିଯିବ, ସମୟ ସହିତ ସମାନ ଅଟେ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଦୁଃଖ ବା ସୁଖ ଯିବା ଆସିବାର ଲାଗି ରହିଥାଏ। ଏହାକୁ ଏମିତି ହିଁ ଗ୍ରହଣ କର, ଆସୁଥାଏ, ଯାଉଥାଏ। ଭାବନ୍ତୁ, ସର୍ବଦା ଶୀତ ହିଁ ରହିଥାନ୍ତା, ତାହେଲେ ଆମେ ବସନ୍ତର ସୁଗନ୍ଧ କେମିତି ଅନୁଭବ କରିପାରିଥାନ୍ତେ? ଯଦି ସବୁବେଳେ ରାତି ହିଁ ଥାନ୍ତା, ତାହେଲେ ସକାଳର ସୂର୍ଯ୍ୟ କିରଣ ବିଷୟରେ କିଏ ଜାଣିପାରିଥାନ୍ତା? ଏଥିପାଇଁ ଜୀବନର ପ୍ରତ୍ୟେକ ରଙ୍ଗକୁ ଗ୍ରହଣ କରନ୍ତୁ। ଏହା ଗ୍ରହଣ କରିବା ହିଁ ମନକୁ ଶାନ୍ତି ଦେଇଥାଏ। କେବେ ଆପଣଙ୍କୁ ଲାଗିଥାଏ କି ଆପଣଙ୍କୁ କେହି ବୁଝୁନାହାନ୍ତି, ତମର ପରିଶ୍ରମକୁ କେହି ବୁଝିପାରୁନାହାନ୍ତି, ତମେ ଏକୁଟିଆ ପଡ଼ିଥାଅ? ଏହି କଷ୍ଟ ପ୍ରକୃତ ଅଟେ, ମୁଁ ଜାଣିଛି। କିନ୍ତୁ ଶ୍ରୀକୃଷ୍ଣ କହନ୍ତି, ଆପଣା କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, ନା କି ଲୋକଙ୍କର ବିଚାରରେ। ଯେବେ ତୁମେ ନିଷ୍ଠା ଭାବରେ କାର୍ଯ୍ୟ କରିଥାଅ ତ ତୁମକୁ ଶାନ୍ତି ନିଜେ ନିଜେ ମିଳିଥାଏ। ତମର ମନ ଜାଣିଥାଏ କି ତମେ ବହୁତ ଚେଷ୍ଟା କରୁଅଛ। ଏହି ଚେଷ୍ଟା ଆଗକୁ ତୁମ ପାଇଁ ବରଦାନ ସାଜିବ। ପ୍ରିୟ ବନ୍ଧୁଗଣ, ଏହି ଜୀବନ ସର୍ବଦା ଆମ ହିସାବରେ ଚାଲିନଥାଏ। କେବେ ନିଜ ଲୋକଙ୍କ ସାଥ ଛାଡ଼ିଥାଏ, କେବେ ସପନ ଭାଙ୍ଗି ଯାଇଥାଏ, କେବେ ନିଜ ଲୋକ ହିଁ ଆମକୁ ଛାଡ଼ି ଚାଲି ଯାଇଥାନ୍ତି। ଏମିତିରେ ହୃଦୟରେ ଖାଲି ଜାଗା ରହି ଯାଇଥାଏ। କିନ୍ତୁ ମନରେ ରଖ, ଭଗବାନ କୃଷ୍ଣଙ୍କ ଶିଖାନ୍ତି, ଯାହା ମିଳିଛି ତାହା ପାଇଁ ଧନ୍ୟ ମନ କର, ଯାହା ମିଳିନାହିଁ ତାହା ପାଇଁ ଧୈର୍ଯ୍ୟ ରଖ, ଯାହା ହଜି ଯାଇଅଛି ତା ପାଇଁ ଶାନ୍ତିରେ ସ୍ୱୀକାର କର। ଯେବେ ଆମେ ଏହା ଶିଖିଯାଉ, ଜୀବନର ବୋଝ ଅଧା ହୋଇଥାଏ। ଭାବନ୍ତୁ, ଯେବେ ଦ୍ରୌପଦୀକୁ ସଭାରେ ଅପମାନ କରାଗଲା, ସେଇ ସମୟରେ ତା ପାଖରେ କେହି ନଥିଲେ, ସମସ୍ତେ ନିଶବ୍ଦ ଥିଲେ। କିନ୍ତୁ ସେ ଖାଲି ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଲା ଏବଂ ଭଗବାନ କୃଷ୍ଣ ତାହାଙ୍କ ଲଜ୍ଜା ରଖିଲେ। ଏହା ଆମକୁ ଶିଖାଯାଏ, ଯେବେ କେହି ନାହାନ୍ତି, ସେବେ ବି କୃଷ୍ଣ ଭଗବାନଙ୍କ ପାଖରେ ଆମ ପାଖରେ ରୁହନ୍ତି। ଖାଲି ମନରୁ ଡାକନ୍ତୁ। ଏହି ବିଶ୍ୱାସ ହିଁ ମନକୁ ଶାନ୍ତି ଦେଇଥାଏ। କେବେ ଆମେ ଆପଣା ଅତୀତକୁ ନେଇ ପସ୍ତାଉଥାଉ, ଭାବିଥାଉ, ଯଦି ମୁଁ ଏମିତି କରିଥାନ୍ତି, ଯଦି ମୁଁ ଏମିତି କହିଥାନ୍ତି। ଶ୍ରୀକୃଷ୍ଣ କହନ୍ତି, ଯାହା ବିତିଗଲା ତାହାକୁ ଭାବନ୍ତୁ ନାହିଁ, ଯାହା ଆସିବାର ତାହାର ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ, କାହିଁକି ନା ଶାନ୍ତି ଏହି ସମୟରେ ଅଟେ। ଅତୀତ ବିତିଗଲାଣି, ଭବିଷ୍ୟତ ଆସିନାହିଁ। ଯାହା ଅଛି ଏହି ସମୟ ଅଟେ। ଯଦି ଏହି ସମୟକୁ ପ୍ରେମପୂର୍ବକ ଜୀଇବାକୁ ସବୁ ଆପେ ଆପେ ସୁନ୍ଦର ଲାଗିବ। ପ୍ରିୟ ବନ୍ଧୁଗଣ, ଯେବେ ମନରେ ରାଗ କ୍ରୋଧ ଅଛି, ବଦଳା ନେବାର ନିଆଁ ଅଛି, ତେବେ ଶାନ୍ତି କେମିତି ମିଳିବ? ଭଗବାନ କୃଷ୍ଣ କହନ୍ତି, କ୍ରୋଧ ଅଜ୍ଞାନର ଜନ୍ମ ଅଟେ ଏବଂ ଅଜ୍ଞାନ ମନୁଷ୍ୟକୁ ନଷ୍ଟ କରିଦେଇଥାଏ। ରାଗରେ କହିଦେଇଥିବା ଶବ୍ଦ କେବେ ବି ଫେରେ ନାହିଁ। ରାଗରେ କରିଥିବା ଏକ କାର୍ଯ୍ୟ ଜୀବନ ସାରା ପାଇଁ କଷ୍ଟକର ହୋଇଥାଏ। ଏଇଥିପାଇଁ ଯେବେ ରାଗ ଆସିଥାଏ, ସେତେବେଳେ ଗଭୀରତାରେ ତିନିଥର ନିଶ୍ୱାସ ନିଅ। ଭାବନ୍ତୁ, ଏହି କଥା 5 ବର୍ଷ ପରେ ବି କାର୍ଯ୍ୟରେ ଆସିଥାଏ। ଯଦି ନାହିଁ, ବର୍ତ୍ତମାନ ଆପଣଙ୍କ ମନକୁ ଶାନ୍ତ କରନ୍ତୁ। ଏହି ଛୋଟ ଅଭ୍ୟାସ ଜୀବନକୁ ବଦଳାଇ ଦେଇଥାଏ। କେବେ ଆମକୁ ଲାଗିଥାଏ ଆମେ ଅସଫଳ ହୋଇଗଲୁ, ଆମର ପରିଶ୍ରମ ବ୍ୟର୍ଥରେ ଗଲା। କିନ୍ତୁ କୃଷ୍ଣ ଭଗବାନ ଶିଖାନ୍ତି, ଅସଫଳତା ହୋଇନାହିଁ, ଏହା ତ ଶିଖିବାର ଏକ ଛୋଟ ବାଟ ଅଟେ। ଯେତେ ଶିଶୁ ଚାଲିବାର ଶିଖିଥାଏ, କେତେ ଥର ପଡ଼ିଥାଏ, କିନ୍ତୁ ସେ ପଡ଼ିବାର ଡରିକି ଚାଲିବାର ଛାଡ଼ି ଦେଇଥାଏ? କଦାପି ନୁହଁ। ସେ ପୁଣି ଥରେ ଉଠିଥାଏ ଏବଂ ଗୋଟିଏ ଦିନ ସେ ଦୌଡ଼ିଥାଏ। ଏହି ପ୍ରକାର ଅସଫଳତା ଆମକୁ ଦିନେ ପକାଇ ଦେଇଥାଏ, କିନ୍ତୁ ସେ ଆମକୁ ଆହୁରି ଶକ୍ତିଶାଳୀ ବନେଇ ଦେଇଥାଏ। ଅସଫଳତାର କେବେ ଅନ୍ତ ନାହିଁ, କିନ୍ତୁ ଆରମ୍ଭ ଅଟେ। ଏବଂ ସବୁଠାରୁ ବଡ଼ କଥା ଅଟେ, ଭଗବାନ କୃଷ୍ଣ ଆମକୁ ପ୍ରେମ ଶିଖାଇଥାନ୍ତି। ପ୍ରେମ କେବଳ ସମ୍ପର୍କରେ ନଥାଏ, ଜୀବନ ପ୍ରତ୍ୟେକ ରୂପରେ ଥାଏ। ଯେବେ ତୁମେ ନିଜକୁ ପ୍ରେମ କରିବ, ସେତେବେଳେ ଅନ୍ୟକୁ ବି ପ୍ରେମ କରିପାରିବ। ଯେବେ ତୁମେ ନିଜକୁ କ୍ଷମା କରିବ ଶିଖିବ, ସେତେବେଳେ ଅନ୍ୟକୁ କ୍ଷମା କରିପାରିବ। ପ୍ରେମ ହିଁ ପ୍ରକୃତ ଶାନ୍ତି ଅଟେ। ପ୍ରିୟ ବନ୍ଧୁଗଣ, ମନରେ ରଖନ୍ତୁ, ମନକୁ କେବେ ଶାନ୍ତି ମିଳିବ ଯେବେ ଆପଣ ବର୍ତ୍ତମାନରେ ବଞ୍ଚିବେ, ଯେବେ ରାଗକୁ ଛାଡ଼ିବେ, ଯେବେ ଅନ୍ୟର ଅଭାବରେ ମାନବିକତା, ଯେବେ ତୁମେ ଆପଣା କର୍ମକୁ ଧ୍ୟାନ ଦେବ, ଯେବେ ତୁମେ ପ୍ରେମ କରିବ। ଯଦି ଏହି କଥା ଆପଣଙ୍କ ହୃଦୟରେ ଯାଇ ପହଞ୍ଚିଛି, ତାହେଲେ ପ୍ରେମପୂର୍ବକ ରାଧେ କୃଷ୍ଣ ଲେଖିଦିଅବେ। ମୁଁ ଆଶା କରୁଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବାଣୀ ଆପଣଙ୍କ ହୃଦୟକୁ ହାଲକା କରିଦେଇଥିବ ଏବଂ ଏତିକି ଅନୁରୋଧ କରୁଛି, ଯଦି କହିବାରେ ଭୁଲ ତ୍ରୁଟି ଥାଏ, ତାହେଲେ ଦୟାକରି କ୍ଷମା କରିଦେବେ ଏବଂ ଆଉ ଥରେ ବିନତି କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ।